ବନ୍ଧୁଗଣ, ଆମର ଏ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ କହିଛି ଆମେ ୟା ଭିତରେ କ'ଣ କ'ଣ ଆଲୋଚନା କରିବୁ। ଆମେ ଗୀତା ତତ୍ତ୍ୱ ଆଲୋଚନା କରିଛୁ, ଗୀତାର ରହସ୍ୟ କଥା ସାର୍ଙ୍କ ଦ୍ୱାରା ଆମେ ଜାଣିଛନ୍ତି। ଆଜି ସାର୍ଙ୍କୁ ମଧ୍ୟ ଆମେ ଡାକିଛୁ ଆପଣମାନଙ୍କୁ ସେ ଗୀତା ସମ୍ପର୍କରେ ଆଉ କିଛି ତଥ୍ୟ ଦେବା ପାଇଁ। ଆମେ ଆସିକି ପହଞ୍ଚିଥିଲେ ଅର୍ଜୁନ ବିଷାଦ ଯୋଗ ପାଖରେ। ଏଠି କଥା ଉଠୁଛି ଯେ ଆମେ ଆଜି ଯାହା ଆଲୋଚନା କରିବାକୁ ମୁଁ ଚିନ୍ତା କରୁଛି ଯେ ଅର୍ଜୁନ ତ ବିଷାଦିତ ହେଲେ, ତାପରେ ତା ସହିତ ଯେଉଁ ଯୋଗ ଗୁଡ଼ାକ କଥା ଭଗବାନ ଆମକୁ କହିଲେ ସେ ସମ୍ପର୍କରେ ଆମେ ସାର୍ଙ୍କଠୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଯେ ଆମେ ତ ଜାଣିଲୁ ଆପଣଙ୍କ କଥା ଅନୁସାରେ ଯେ ଆମ ମଣିଷର କର୍ମ ସହିତ ଯୋଗର ସମ୍ପର୍କ କ'ଣ ରହିଛି। ଭଗବାନଙ୍କ ସହିତ ମିଶିବାଟା ହିଁ ଯୋଗ ବୋଲି କୁହାଯାଏ। ଭଗବାନ ଯାହା କହିଛନ୍ତି ସେଗୁଡ଼ାକ ଯାହା ଜଣାପଡ଼ୁଛି ଆମ ସମାଜରେ ଗୋଟେ ମାର୍ଗଦର୍ଶିକା, ଆମ ଚଳଣି ପାଇଁ ତାହା ଏକ ମାର୍ଗଦର୍ଶିକା, ଯାହାକୁ ଗାଇଡ଼ଲାଇନ୍ ବୋଲି କୁହାଯାଏ। ତେବେ ସେଠି ଯେଉଁ ଯୋଗ କଥା ସେ କହିଲେ, ସାଂଖ୍ୟ ଯୋଗ ଯେଉଁଟା ଆଣିଲେ, ଯେ ସାଂଖ୍ୟ ଯୋଗ ସେଠି ଯୁଦ୍ଧ କ୍ଷେତ୍ରରେ ଆବଶ୍ୟକତା କ'ଣ ରହିଲା, ତା ସହିତ ଆମ ସମାଜରେ ତାର ଆବଶ୍ୟକତା କ'ଣ ରହିଲା, ଏ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଆମକୁ ଦେବେ, ତାପରେ ଆଗକୁ ଯିବା।
ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସର୍ବପ୍ରଥମେ ୟୁଟ୍ୟୁବ ଚ୍ୟାନେଲର ଏ କାର୍ଯ୍ୟକ୍ରମକୁ ସମସ୍ତ ଭାଇ ଭଉଣୀ ଶୁଣୁଥିବା ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ମୁଁ ସ୍ୱାଗତ କରୁଛି। ୟାର କାର୍ଯ୍ୟକର୍ତ୍ତା ଯିଏ ବର୍ତ୍ତମାନ ପ୍ରଶ୍ନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି, ରବୀନ୍ଦ୍ରନାଥ ଖଣ୍ଡେଇ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ପ୍ରଶ୍ନ ଆମ ପାଖରେ ଗୀତା ପାଠ କଲା ପରେ ଅନେକ ଆସିବ, ଆସିବା ବି ସ୍ୱାଭାବିକ। ତାର କାରଣ ହେଉଛି ଆମେ ପୂର୍ବରୁ ଆଲୋଚନା କରିଛୁ ଅର୍ଜୁନ କାହିଁକି ବିଷାଦ ହେଲେ, ତାଙ୍କ ମନ ଭିତରେ ଗୋଟେ ବିଷାଦର କାଳିମା ଛାୟା କାହିଁକି ଆସିଲା। ତେବେ ତାର ସମାଧାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ୟମ ଆରମ୍ଭ କଲେ, ସେତେବେଳେ ତା ପରବର୍ତ୍ତୀ ଅଧ୍ୟାୟ ଭଗବାନ ବ୍ୟାସ ଲେଖିଲେ ସାଂଖ୍ୟ ଯୋଗ। ରବିବାବୁଙ୍କର ଯାହା ପ୍ରଶ୍ନ, ଆମ ସମସ୍ତଙ୍କର ବି ସେଇ ପ୍ରଶ୍ନ। ଆଗେ ବୁଝିବା ଆମେ ସାଂଖ୍ୟ କ'ଣ। ସାଂଖ୍ୟ ବୁଝିଗଲେ ସବୁ ବୁଝି ହେଇଗଲା। ସାଂଖ୍ୟ ହେଉଛି ନିଜର ବ୍ୟକ୍ତିଗତ ଜୀବନର ଉତ୍ପତ୍ତି, ସ୍ଥିତି, ଗତି ଏବଂ ଶେଷ ସିଦ୍ଧାନ୍ତ, ଯାହାକୁ ପ୍ରଳୟ ବୋଲି କୁହାଯାଏ। ୟାକୁ ଜାଣିବା, ଜାଣିସାରି ଖାଲି ରହିଗଲେ ଚଳିବନି, ଜାଣିବା ସହିତ ମନନ କରିବା, ଆମେ ତାକୁ ନିଜ ମନ ଭିତରେ ସବୁବେଳେ ଗୁଣିତ ହେବା ଏବଂ ତା ସହିତ ତାକୁ କର୍ମରେ ପରିଣତ କରିବା ହେଉଛି ସାଂଖ୍ୟ ଯୋଗ। ଆପଣମାନଙ୍କୁ ମୁଁ ଏଠି ସୂଚନା ଦେବି ଯେ ସାଂଖ୍ୟ ଏଠି ଯୋଗ ବୋଲି କୁହାଗଲା ବ୍ୟାସଙ୍କ ଭାଷାରେ, କିନ୍ତୁ ସାଂଖ୍ୟ ହେଉଛି ଏକ ଦର୍ଶନ। ଛଅଟି ଯେଉଁ ଦର୍ଶନ ଶାସ୍ତ୍ର ଅଛି, ସାଂଖ୍ୟ, ଯୋଗ, ବୈଶେଷିକ, ତର୍କ ଇତ୍ୟାଦି, ୟା ଭିତରେ ସାଂଖ୍ୟ ହେଉଛି ଏକ ଦର୍ଶନ। ଆମେ ବର୍ତ୍ତମାନ ଦେଖିବୁ ଯେ ଦର୍ଶନ କହିଲେ କ'ଣ ବୁଝିବା। ଆମେ କହୁଛୁ ଆମ ଜୀବନ ଦର୍ଶନ ବୁଝିବା ଦରକାର। ଜୀବନ ଦର୍ଶନ କ'ଣ? ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ସମସ୍ତ କ୍ରିୟାକଳାପକୁ ଯଦି ତର୍ଜମାପୂର୍ଣ୍ଣ ଭାବରେ ନିବିଷ୍ଟ ଚିତ୍ତରେ ଅନୁଧ୍ୟାନ କଲୁ, ତାହା ହେଉଛି ଦର୍ଶନ। ଆମେ ତାକୁ ଇଂରେଜୀରେ କହୁଛୁ ଫିଲୋସଫି। ତେବେ ଛାଡ଼ନ୍ତୁ, ଏଇ ଯେଉଁ ସାଂଖ୍ୟ ଦର୍ଶନ, ୟାର ସ୍ରଷ୍ଟା ହେଉଛନ୍ତି ମହର୍ଷି କପିଳ ମୁନି। କପିଳ ମୁନି ପୁରାଣରେ ଦି ଜଣ ଅଛନ୍ତି। ଜଣେ କପିଳ ମୁନି ସଗରଙ୍କ ପୁଅଙ୍କୁ ଅଭିଶାପ ଦେଇଥିଲେ, ସେ କିନ୍ତୁ ଇଏ ନୁହନ୍ତି। ଇଏ କପିଳ ମୁନି ହେଉଛନ୍ତି ଋଷି କର୍ଦ୍ଦମ ଏବଂ ମା ଦେବହୂତିଙ୍କର ପୁତ୍ର। ଇଏ ଜଣେ ଦର୍ଶନ ଶାସ୍ତ୍ରର ପ୍ରଣେତା। ତେବେ ସାଂଖ୍ୟ ଦର୍ଶନରେ କ'ଣ ଅଛି ଯେ କାହିଁକି ଭଗବାନ କୃଷ୍ଣ ତାକୁ ଆଣିକି ଗୀତାରେ ପହଞ୍ଚି ଅର୍ଜୁନଙ୍କୁ କହିଲେ? ସାଂଖ୍ୟ ଦର୍ଶନରେ ଯାହା ଅଛି ଭଗବାନ ସେୟା ଆରମ୍ଭ କଲେ। କହିଲେ, ସଖା, ତମେ ଯେଉଁଥିପାଇଁ ବିଷାଦିତ ହେଉଛ, ତମ ମନ ଭିତରେ ଅନେକ ପ୍ରଶ୍ନ ଆସୁଛି, କିଏ ମରିଯିବ, କିଏ ବଞ୍ଚିବ, କାହାକୁ ନେଇ ମୁଁ କ'ଣ କରିବି, ମୋ ଜୀବନରେ କ'ଣ ଲାଭ ହେବ, ଏ ସମସ୍ତ ସମ୍ପତ୍ତି କ'ଣ ବା ମୋର ହେଇପାରିବ। ଇଏ ସବୁ ଉର୍ଦ୍ଧ୍ୱରେ ଆଉ ଗୋଟେ ଜିନିଷ ତମେ ଜାଣୁନାହଁ, କିନ୍ତୁ ପଚାରି ବି ପାରୁନାହଁ। ଅର୍ଜୁନ କହିଲେ, ସଖା କହନ୍ତୁ କ'ଣ ମୁଁ ଚାହୁଁଛି, ଆଉ କ'ଣ ୟା ପରେ ଅଛି? ନା, ତା କାରଣ ହେଉଛି ବିଷାଦ ଗୋଟେ ଅବସ୍ଥା ଯାହା କେବଳ ମନକୁ ହିଁ ଆକ୍ରାନ୍ତ କରେ, ନା ସେ ହାତ ଗୋଡ଼କୁ ଆକ୍ରାନ୍ତ କରେ, ନା ସେ ଆଉ କୋଉ ଅଙ୍ଗକୁ ଆକ୍ରାନ୍ତ କରେ। ମନ ଯେତେବେଳେ ବିଭିନ୍ନ ପ୍ରକାରର ଦୁର୍ବିସହ ଦୁଃଖପୂର୍ଣ୍ଣ ସମସ୍ୟା ଜଡ଼ିତ ଆଶଙ୍କିତ ଘଟଣାବଳୀକୁ ନିଜ ଭିତରେ ଜଟିଳ କରି ରଖିଦିଏ, ଜମାଟ କରିଦିଏ, ସେତିକି ବେଳେ ବିଷାଦ ଆସେ। ଏବଂ ଏସବୁର ସମାଧାନ କରିବା ପାଇଁ ହେଲେ ଆମକୁ ଆଗେ ଜୀବନ ତତ୍ତ୍ୱ ବୁଝିବାକୁ ପଡ଼ିବ। ମୁଁ କିଏ, ସେ ତମେ କିଏ, କାହିଁକି ଯୁଦ୍ଧ କରିବାକୁ ଆସିଛ, ଆଉ ତମେ ଯୁଦ୍ଧ ନ କରିଥିଲେ ବା କ'ଣ ଅସୁବିଧା ହେଇଥାନ୍ତା, ଯୁଦ୍ଧ କରିବାକୁ ଆସିଛ କ'ଣ ପାଇଁ, ୟାର ପ୍ରକୃତ ଲକ୍ଷ୍ୟ କ'ଣ, ଲକ୍ଷ୍ୟ ଜାଣିବା ଦରକାର। ଅର୍ଥାତ୍ ତମେ ବୁଝ ଯେ ଜୀବନ ଦର୍ଶନର ମୂଲ୍ୟ କେତେ। ଗୋଟେ ପ୍ରଶ୍ନ ଏଠି ଆସେ ଅନେକ ସମୟରେ, ହୁଏତ ଆମ ମନ ଭିତରେ ଆସିପାରେ ଯେ ଯୁଦ୍ଧ କ୍ଷେତ୍ରରେ ଜୀବନ ଦର୍ଶନ କହିବାର ମୂଲ୍ୟ କ'ଣ ଅଛି? ଯୁଦ୍ଧ ପାଇଁ ସେ କହୁଛନ୍ତି ମୁଁ ମାରିବିନି, ହାଣିବିନି, କାଟିବିନି, ବଞ୍ଚିଯିବି, ମତେ ରକ୍ଷା କର। ସେ ତାକୁ ବୁଝେଇଥାନ୍ତି, ନାଇଁ ତମେ କିଛି କରିବା ଦରକାର ନାହିଁ, ମୁଁ ଏଣିକି ଚକ୍ରରେ କାଟିଦେଉ ସବୁ। କିନ୍ତୁ ଜୀବନ ଦର୍ଶନ କଥାଟା କାହିଁକି ସେ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ବୁଝେଇବା ପାଇଁ ପ୍ରଥମେ ଆରମ୍ଭ କଲେ। ସେଇଠି ସେ କହିଲେ, ଗୀତାରେ କହିଲେ ଦ୍ୱିତୀୟ ଅଧ୍ୟାୟରେ, ଯାହା ସାଂଖ୍ୟ ଯୋଗରେ, ସାଂଖ୍ୟ ଦର୍ଶନରେ କପିଳ ମୁନି କହିଛନ୍ତି, ସେ କହିଛନ୍ତି କପିଳ ମୁନିଙ୍କ ସାଂଖ୍ୟ ଦର୍ଶନରେ ଅଛି ବେତି ମାତ୍ମାନಂ ସର୍ବତ୍ର ନହି କଶ୍ଚିତ୍ ବଧ୍ୟତେ। ଏଟା କପିଳ ମୁନିଙ୍କର ଭାଷା ଯେ ତମେ ଆଗେ ଚିନ୍ତା କର ଇଏ ଦୁନିଆରେ ଆତ୍ମାନ କିଏ, ଆତ୍ମନ କିଏ, ଆତ୍ମା କିଏ ବୁଝ ଆଗେ। ଯଦି ସେଟାକୁ ନ ବୁଝି ପାରିଲ ତାହେଲେ ତମ ଭିତରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଏବଂ ବିଶୃଙ୍ଖଳା ସୃଷ୍ଟି ହେଇପାରେ, କାରଣ ତମେ ପ୍ରକୃତିରେ ଜଡ଼ିତ ହେଇଯିବ। ଏଠି ଭଗବାନ କୃଷ୍ଣ ସେଇ ଧାରଣାଟାକୁ ଆଣିକି ପ୍ରଥମେ କହିଲେ ସଖା, କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତଜ୍ଜିଉପପଦ୍ୟତେ। ତମେ କ୍ଳୀବ ହେଇଯାଉଛ। କାହିଁକି? କ୍ଳୀବ ଯେତେବେଳେ ମଣିଷ ହୁଏ, ଜଣେ ଯୋଦ୍ଧା ଯୁଦ୍ଧ କରିବାକୁ ଆସିଛି, ମନ ଭିତରେ ଯାହାର ଏତେ ଶକ୍ତି ନଥାନ୍ତା, ମାନସିକ ଶକ୍ତି ନଥାନ୍ତା, ଶାରୀରିକ ଶକ୍ତି କଥା ତ ଅଛି ବୋଲି ଯୁଦ୍ଧ କରୁଛି, ଯଦି ମାନସିକ ଶକ୍ତି ନାହିଁ ସେ ଆସିଲା କେମିତି ଏତେ ବାଟ ପର୍ଯ୍ୟନ୍ତ? ଏ କ'ଣ ଆଜି ନୂଆ କରିଛି ଯୁଦ୍ଧ? ବହୁତ ଦିନରୁ କରୁଥିଲା। ତେବେ ତାକୁ ଭଗବାନ କେମିତି କହିଦେଲେ କ୍ଳୀବ? ତମେ କାହିଁ କ୍ଳୀବ ଚିନ୍ତାଧାରା ନଉଛ? ନା, କ୍ଳୀବ ଶବ୍ଦର ଅର୍ଥ ଆମେ ଯାହା ବୁଝିଛୁ ତାର ସାଧାରଣ ଅର୍ଥ ହଉଛି ନ ପୁଂସଂ ନ ସ୍ତ୍ରୀ, ତୃତୀୟ ଲିଙ୍ଗ।
ତୃତୀୟ ଲିଙ୍ଗ,
କିନ୍ତୁ ଏଠି କ୍ଳୀବର ଅର୍ଥ ଅଲଗା। ଏଠି କ୍ଳୀବର ଅର୍ଥ ଭଗବାନ କହିଲେ ଯେ ତମ ମାନସିକତାରେ ଯେଉଁ ପୌରୁଷ ଅଛି, ଯେଉଁ ବୀରତ୍ୱର ଯେଉଁ ପୌରୁଷ ପଣିଆ ଅଛି, ତାକୁ ତମେ ନଷ୍ଟ କରିଦଉଛ,
ନଷ୍ଟ ହେଇଯାଉଛି।
ଆଉ ସ୍ତ୍ରୀ ଭାବ ତମ ଭିତରେ କୋଉଠି ଲୁଚିକି ରହୁଛି, କେମିତି ରହୁଛି, ଦିଟା ଯାକ ଆସିଲେ ତ ମଝିରେ ଗୋଟେ ଆସିବ ଲିଙ୍ଗ। ନା ତମେ କେବଳ ମାତ୍ର ସ୍ତ୍ରୀ ସୁଦୁଷ୍ଟାଶୁ ବାର୍ଷ୍ଣେୟକୁ ଦେଖୁଛ, ଅଡୁଆଟା ସେଇଠି। ତମେ ସେଠି ପୌରୁଷକୁ ନଷ୍ଟ କରିବାକୁ ଚାହୁଁଛ, ଏଠି ସ୍ତ୍ରୀ ସୁଦୁଷ୍ଟାଂଶ ଦେଖୁଛ, ତା ମାନେ ମଝିରେ ତମେ ଗୋଟେ ଅଲଗା ଲିଙ୍ଗ ହେଇଯାଉଛ, କ୍ଳୀବ ହେଇଯାଉଛ,
କ୍ଳୀବ ହେଇଯାଉଛି।
କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ, ତମେ ଯାଉଛ ସେଇଆଡ଼ିକି ଚାଲୁଛ ଗମଃ, ଏବଂ ନୈତତ୍ ଉପପଦ୍ୟତେ, ତମେ ସେ ବାଟକୁ ଯାଅ ନା। କାହିଁକି ନା ତମେ ଯଦି ସେ ବାଟକୁ ଯିବ ତାହେଲେ ତମେ ପ୍ରକୃତରେ ସାଂଖ୍ୟ ଦର୍ଶନର ମହତ୍ଵ କିଛି ବୁଝିପାରିବ ନାହିଁ। କେମିତି ବୁଝିବ ଯେ କୌଣସି କ୍ଷେତ୍ରରେ ସାଂଖ୍ୟ ଦର୍ଶନର ମହତ୍ଵ ବୁଝିବାକୁ ହେଲେ ଆଗ ଆତ୍ମାନୁଭୂତି ଲାଭ କରିବା ଆବଶ୍ୟକ। ମନେ ରଖ, ତମ ଭିତରେ ଏକ ପବିତ୍ର ଆତ୍ମା ଅଛି, ଯେଉଁ ଆତ୍ମା କେବେ ହେଲେ କୌଣସି କ୍ଷେତ୍ରରେ ନା ଜୀବନ ସହିତ, ନା ମୃତ୍ୟୁ ସହିତ, ନା ଆଉ କାହା ସହିତ ସଂଶ୍ଳିଷ୍ଟ ହୁଏ। ତେଣୁ ଏ କ୍ଷେତ୍ରରେ ଆତ୍ମାକୁ ଆଗେ ଚିହ୍ନ, ତାର ସ୍ୱରୂପ ବୁଝ, ତାପରେ ତମେ ଯାହା ଚାହିଁବ ମୁଁ ତାହା ତମକୁ ବୁଝେଇଦେବି। ଏ ହେଉଛି ସାଂଖ୍ୟ ଯୋଗର ପ୍ରକୃତରେ ଲକ୍ଷ୍ୟ।
ଆମେ ଆପଣଙ୍କଠୁ ତ ଜାଣିଲୁ ସାଂଖ୍ୟ ଯୋଗର ଲକ୍ଷ୍ୟ କ'ଣ ଏବଂ ବୁଝିହେଲା ଏକଥା ଯେ ଯାହା ଭଗବାନ ଅର୍ଜୁନକୁ କହିଲେ, ଅନ୍ତତଃ ସେଇ କଥାଟା ଆମ ଭିତରେ ବି ସମାଜ ଭିତରେ ଅଛି। ଆମେ ସମାଜ ଭିତରେ ଆମ ମନ ଭିତରେ ଥିବା କ୍ଳୀବତ୍ୱକୁ ଦୂର କରି ଅଗ୍ରସର ହେବା ବା କର୍ମ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କର୍ମଯୋଗ ବି ଆବଶ୍ୟକତା ପଡ଼ିଲା। ଗୀତା ଭିତରେ ଏ କର୍ମଯୋଗର କଥାଟା କହିଛନ୍ତି ଭଗବାନ, ସେ କଥା ଆମେ ଆଗକୁ ଦେଖିବା। ହଉ, ଆଜି ତ ସମୟ ହେଇଯାଇଛି। ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ଆଗାମୀ ଅଧ୍ୟାୟରେ ୟା ପରର ଅବସ୍ଥା କ'ଣ ହେଲା ଆପଣମାନେ ଶୁଣିବେ।